ଯଦି ତୁମେ ଜୀବନରେ ସଫଳ ହେବାକୁ ଚାହୁଁଛ, ତେବେ ବାହାରକୁ ଆସ, ଧକ୍କା ଖାଅ, କିଛି କର, କିନ୍ତୁ ଘରେ ଖାଲି ବସ ନାହିଁ। କାରଣ ଅଟକି ରହିଥିବା ପାଣି ଏବଂ ଅଟକି ରହିଥିବା ବ୍ୟକ୍ତି ଦୁହେଁ ଶୋଇପଡ଼ନ୍ତି। ଯଦି ତୁମେ ଘରେ ଖାଲି ବସିଛ, ତୁମର କୌଣସି ମୂଲ୍ୟ ନାହିଁ, ତମକୁ କେହି ଖାତିର କରିବେ ନାହିଁ। ଘର କଥା ଛାଡ଼, ପଡ଼ୋଶୀମାନେ ବି ତମକୁ ସମ୍ମାନ କରିବେ ନାହିଁ। ଇଜ୍ଜତ ଓ ସମ୍ମାନ ମାଗିଲେ ମିଳିନଥାଏ, ଏହାକୁ ହାସଲ କରିବାକୁ ହୋଇଥାଏ। ଯଦି ଆପଣ ଘରେ ଖାଲିରେ ବସନ୍ତି, କିଛି କରନ୍ତି ନାହିଁ, ତେବେ ବିଶ୍ୱାସ କର, ଆପଣଙ୍କର କୌଣସି ଭ୍ୟାଲୁ ରହିବ ନାହିଁ। ଆପଣଙ୍କର ଭ୍ୟାଲୁ କେବଳ ଆପଣ କାମ ହିଁ କରିଥାଏ। ମଣିଷର ଭ୍ୟାଲୁ ନଥାଏ, ତାର କାମ ତାର ଭ୍ୟାଲୁକୁ ଗଢ଼ିଥାଏ। ବହୁତ ଲୋକ କହନ୍ତି, ମୋ ପାଖରେ ଏହା କମ୍ ଅଛି, ମୁଁ ଏହା କରିପାରିବି ନାହିଁ। ତେବେ ଏହା ଆପଣ ଭୁଲ ଭାବୁଛନ୍ତି। ଯଦି ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ଅଛି, ଯଦି ଆପଣଙ୍କୁ କିଛି କରିବାର ସାହସ ଅଛି, ତେବେ ଆପଣଙ୍କୁ କିଛି ଦରକାର ନାହିଁ। ଆପଣଙ୍କର ଜୀବନରେ ଯାହା ବି କମ୍ ଅଛି, ତାହାକୁ କେବଳ ଆପଣ ହିଁ ପୂରଣ କରିପାରିବେ, କିନ୍ତୁ କେବେ ବି ଖାଲି ବସିବେ ନାହିଁ।